ଗନ୍ଧମାର୍ଦ୍ଦନର ସ୍ଥାୟୀ ସୁରକ୍ଷା ପାଇଁ ହେବ ବିଶାଳ ସମାବେଶ। ଗନ୍ଧମାର୍ଦ୍ଦନ ପାହାଡ଼ ତଥା ଏହାର ପ୍ରାକୃତିକ ପରିବେଶର ସୁରକ୍ଷା ନିମନ୍ତେ ଏକ ସ୍ଥାୟୀ ଆଇନ ଦାବିରେ ଆସନ୍ତା 12 ତାରିଖରେ ଖୋପରାଖୋଲଠାରେ ଏକ ବିରାଟ ଜନସମାବେଶ ଆୟୋଜନ ହେବ। ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ତରଫରୁ ଏ ସୂଚନା ଦିଆଯାଇଛି। ପରିଷଦ ତରଫରୁ ଖୋପରାଖୋଲ ତହସିଲ ଅଫିସ ପରିସରରେ ଆଜକୁ 47 ଦିନ ହେବ ଗଣଧାରଣା ଚାଲିଛି। ଏ ଧାରଣାକୁ ବିଭିନ୍ନ ସାମାଜିକ ସଂଗଠନ, ରାଜନୈତିକ ଦଳ, ସାମାଜିକ କର୍ମୀଙ୍କ ସମର୍ଥନ ମିଳିଛି। ଭବିଷ୍ୟତରେ ଆନ୍ଦୋଳନକୁ ତ୍ୱରାନ୍ୱିତ କରାଯିବ ବୋଲି ପରିଷଦ ପକ୍ଷରୁ କୁହାଯାଇଛି।
ଆମେ ଏବେ ଗୋଟେ ନିଷ୍ପତ୍ତି କରିଛୁ ଯେ ଆଇବା 12 ତାରିଖ ଦିନେ ପଶ୍ଚିମ ଓଡ଼ିଶା ସ୍ତରୀୟ ଗୋଟେ ବିରାଟ ସମାବେଶ ସେଇ ଜାଗାରେ, ଖପରାଖୋଲ ଜାଗାରେ ଆମେ କରୁଛୁ ଏବଂ ସେନକେ ସମସ୍ତ ରାଜନୈତିକ ଦଳର ଲୋକମାନଙ୍କୁ, ନେତୃତ୍ୱ ମାନଙ୍କୁ, ବିଭିନ୍ନ ଗଣ ସାମୁଖ୍ୟର ନେତୃତ୍ୱ ମାନଙ୍କୁ, ବିଭିନ୍ନ ଜାତି ସାମୁଖ୍ୟର ନେତାମାନଙ୍କୁ ଏବଂ ବିଭିନ୍ନ ଅର୍ଗାନାଇଜେସନ ମାନଙ୍କୁ ଆମେ ଡାକିଛୁ ଯେ ଆନ୍ଦୋଳନର ଯଦି ଗତି କାଣ କର୍ମା ଆଗକେ, ତାର ସ୍ଥିତି ନିର୍ଣ୍ଣାୟକ ମୋଡ଼କେ ଆନ୍ଦୋଳନକେ ନେବାର ଲାଗି ଗୋଟେ ମାନସ ମନ୍ଥନ ଜନସମାବେଶ ଆଇବା 12 ତାରିଖ ଦିନେ ରଖା ହେଇଛି।